ଭାରତରେ ଏକାଧିକ ଆତଙ୍କୀ ହମଲାର ମାଷ୍ଟର ମାଇଣ୍ଡ ଜେଇଏମ୍ ମୁଖ୍ୟ କୁଖ୍ୟାତ ଆତଙ୍କବାଦୀ ମାସୁଦ ଆଜାହର କେଉଁଠି? ମାସୁଦ ପାକିସ୍ତାନରେ ଥିବା ନେଇ ଦୀର୍ଘଦିନ ଧରି ଭାରତରେ ବାରମ୍ବାର ଦାବି। ଏ ସଂକ୍ରାନ୍ତ ବହୁ ପ୍ରମାଣ ପରେ ବି ଇସଲାମାବାଦରୁ ଏବେ ଏକ ରୋଚକ ଖବର ସାମ୍ନାକୁ ଆସିଛି। ଆତଙ୍କୀ ମାସୁଦ ଆଜାହରକୁ ଧରିବାକୁ ଆଫଗାନ ସରକାରଙ୍କୁ ଚିଠି ଲେଖିଛି ପାକିସ୍ତାନ। ପାକିସ୍ତାନ ଗଣମାଧ୍ୟମରେ ପ୍ରକାଶିତ ଖବରରୁ ଏହି ସୂଚନା ମିଳିଛି। ତାଲିବାନ କ୍ଷମତାକୁ ଆସିବା ପରଠାରୁ ମାସୁଦ ଆଫଗାନିସ୍ତାନ ପଳାଇଛି। ଏବେ ସେ ଆଫଗାନିସ୍ତାନର ନଙ୍ଗରହର କିମ୍ବା କୁନ୍ନୁରରେ ଥିବା ଅନୁମାନ କରି ତାକୁ ଠାବ କରି ଗିରଫ ପାଇଁ ଆଫଗାନିସ୍ତାନକୁ କହିଛି ପାକିସ୍ତାନ। କୁହାଯାଉଛି, ଅନ୍ତର୍ଜାତୀୟ ସଂସ୍ଥା ଫାଇନାନ୍ସିଆଲ ଆକ୍ସନ ଟାସ୍କ ଫୋର୍ସ ବା ଏଫ୍ଏଟିଏଫ୍ ଗ୍ରେ ଲିଷ୍ଟରୁ ମୁକୁଳିବା ପାଇଁ ପାକିସ୍ତାନ ବାଧ୍ୟ ହୋଇ ଏପରି ଉଦ୍ୟମ କରିଛି। କାରଣ ପାକିସ୍ତାନର ପ୍ରରୋଚନା ଓ ଶରଣରେ ମାସୁଦ ଆତଙ୍କୀ କାର୍ଯ୍ୟକଳାପ ଜାରି ରଖିଥିବାରୁ ଇସଲାମାବାଦ ବିରୋଧରେ ଏଫ୍ଏଟିଏଫ୍ର କଟକଣା ବଳବତ୍ତର ରହିଛି। ତେଣୁ ଏବେ ପ୍ରଳୟଙ୍କରୀ ବନ୍ୟା ଯୋଗୁଁ ଚରମ ଆର୍ଥିକ ବିପର୍ଯ୍ୟୟର ସମ୍ମୁଖୀନ ହୋଇଥିବା ପାକିସ୍ତାନ ଅନ୍ୟ ଉପାୟ ନ ପାଇ ଏଫ୍ଏଟିଏଫ୍ର ଗ୍ରେ ଲିଷ୍ଟରୁ ବର୍ତ୍ତିବାକୁ ଏଭଳି ପ୍ରୟାସ କରିଥିବା ଚର୍ଚ୍ଚା ହେଉଛି। ଭାରତରେ ସଂସଦ ଭବନ ଆକ୍ରମଣଠୁ ନେଇ ମୁମ୍ବାଇ ବିସ୍ଫୋରଣ, ପଠାନକୋଟ ଓ ପୁଲୱାମା ଭଳି ଏକାଧିକ ଆତଙ୍କୀ ହମଲାରେ ମାସୁଦର ହାତ ଥିବାର ପ୍ରମାଣ ପୂର୍ବରୁ ପାକିସ୍ତାନକୁ ଦେଇସାରିଛି ଭାରତ। ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନ୍ରେ ରହିଛନ୍ତି ବୈଦେଶିକ ବ୍ୟାପାର ବିଶେଷଜ୍ଞ କମଳାକାନ୍ତ ଦାସ। ଶ୍ରୁତ ଦାସ, ଇଏ ଯାହା ଖବର ପାକିସ୍ତାନ ଗଣମାଧ୍ୟମରେ ଆସୁଛି ଯେ ଆଫଗାନିସ୍ତାନରେ ମାସୁଦ ଆଝାର ରହିଛି ଏବଂ ତାକୁ ଧରିବାକୁ ପାକିସ୍ତାନ ଆଫଗାନିସ୍ତାନକୁ ଚିଠି ଲେଖିଛି, କିଭଳି ଦେଖୁଛନ୍ତି?
ଧନ୍ୟବାଦ। ବର୍ତ୍ତମାନ କଥା ହଉଛି, ନାଟକ ଆଉ ତାପରେ ନାଟକ ପାକିସ୍ତାନ ତମେ ଲଗାତାର ଦେଖି ଆସୁଛି। ଏଇ ତାଙ୍କରି ଅର୍ଗାନାଇଜେସନକୁ ଆଗରୁ ବ୍ୟାନ୍ କରିଥିଲା ପାକିସ୍ତାନ, ତାପରେ ମଧ୍ୟ ସେଇମାନେ ତାଙ୍କର ବ୍ୟାନ୍ ସତ୍ତ୍ୱେ ମଧ୍ୟ କାର୍ଯ୍ୟ କରୁଥିଲେ ପାକିସ୍ତାନରେ। ଏବେ ବର୍ତ୍ତମାନ ଆପଣ ଯେମିତି କହିଲେ, ଫାଇନାନ୍ସିଆଲ ଆକ୍ସନ ଟାସ୍କ ଫୋର୍ସରେ ଯୋଉଟା ଦେଖେ ଯେ ଆତଙ୍କବାଦୀ ସଂସ୍ଥାମାନଙ୍କୁ କୌଣସି ପଇସା ଯାଉଛି ବା ଲୁଚା ଚୋରା କାରବାର ଚାଲିଛି ବା ମନି ଲଣ୍ଡରିଂ ହଉଛି, ସେ ଜିନିଷ ଦେଖେ, ତାକୁ ବର୍ତ୍ତମାନ ସିଏ ଦେଶର ଲିଷ୍ଟରେ ରଖିଛି ଏବଂ କଳା ଲିଷ୍ଟ ବର୍ତ୍ତମାନ ତାକୁ କରିବାର ଅଛି। ତେଣୁ କଳା ପତାକା ଦେଖେଇବା ପୂର୍ବରୁ ପାକିସ୍ତାନ ବର୍ତ୍ତମାନ ନାଟକ କରୁଛି ବା ଖେଳ ଖେଳୁଛି। ପାକିସ୍ତାନ କଣ ଜାଣିନି ସେ କୋଉଠି ଅଛନ୍ତି, ଆଫଗାନିସ୍ତାନର କୋଉ ଜାଗାରେ? ଯଦି ଆଫଗାନିସ୍ତାନ ଯାଇଛନ୍ତି ତ କେମିତି ଗଲେ? ପାକିସ୍ତାନର ପରମିଶନ ନେଇ ଗଲେ, ପାକିସ୍ତାନକୁ ଇନଫର୍ମ କରି ଗଲେ ନା କାଁ ପଳେଇଲେ? କହିବାର ଅର୍ଥ, ନାଟକ ଭାରତକୁ ଦେଖେଇବା ପାଇଁ ହଉଛି। ଏସବୁ ନାଟକ ପାକିସ୍ତାନ ଫାଇନାନ୍ସିଆଲ ଆକ୍ସନ ଟାସ୍କ ଫୋର୍ସ, ଆମେରିକା ବିଶ୍ୱ ଦରବାରକୁ ଦେଖେଇବା ପାଇଁ କରୁଥାଇପାରେ। କିନ୍ତୁ ଭାରତକୁ ଏ ଜିନିଷ ଅଜଣା ଅଥବା ନାହିଁ ଯେ ସେ ପାକିସ୍ତାନ ସରକାରଙ୍କର ପୃଷ୍ଠପୋଷକତାରେ ଅଛନ୍ତି ଏବଂ ତା ସହିତ ଆଫଗାନିସ୍ତାନରେ ସମର୍ଥନରେ ଅଛନ୍ତି।
ଏବଂ ଯେମିତି ମୁଁ ପୂର୍ବରୁ କହୁଥିଲି ଶ୍ରୀଯୁକ୍ତ କମଳାକାନ୍ତ ଦାସ, ଯେ ଗୋଟିଏ ପଟେ ତ ପାକିସ୍ତାନରେ ଆର୍ଥିକ ସ୍ଥିତି ସେମିତି ବିଗିଡ଼ିକି ରହିଥିଲା ଏବଂ ପ୍ରଳୟଙ୍କରୀ ବନ୍ୟା ପରେ ମଧ୍ୟ ଆର୍ଥିକ ସ୍ଥିତି ଆହୁରି ବିଗିଡ଼ି ଯାଇଛି, ତ ଏଥିରୁ ମୁକୁଳିବା ପାଇଁ କୋଉଠି ନା କୋଉଠି ଇଏ ଏକ ଚକ୍ରାନ୍ତ କୁହାଯାଇପାରେ କି?
ଚକ୍ରାନ୍ତ କୁହନ୍ତୁ, ପ୍ଲାନ୍ କୁହନ୍ତୁ, ରଣନୀତି କୁହନ୍ତୁ, ଯାହା ବି କୁହନ୍ତୁ, ତା ଦେହରେ ପାକିସ୍ତାନ ସବୁବେଳେ ଦୁନିଆକୁ ଆଖି ଦେଖେଇକିରି, ଆମେ ଯେମିତି କୋଉ ଆଖିରେ ଶୁଖୁଆ କଣ୍ଟା ମାରିବା, ତେଣୁ ଆଖି ଦେଖେଇକିରି ସମସ୍ତଙ୍କୁ ଭୁଆଁ ବୁଲେଇ। ତେଣୁ ଆମେରିକା ଆଉ ଭୁଆଁ ବୁଲେଇବାକୁ ଚାହୁଁନାହିଁ, ଆଉ ଭାରତ ଭୁଆଁ ବୁଲେଇବାକୁ ଚାହୁଁନାହିଁ। କିନ୍ତୁ ଯୋଉ ବାଇଡେନ ସରକାର ଏବେ ଯୋଉ ସୁରକ୍ଷା ପଇସା ଦେବାକୁ ଚାହୁଁଛନ୍ତି, ତା ଦେହରେ ମଧ୍ୟ କଣ୍ଡିସନ ରଖାହେଇଛି ଯେ ଯେତିକି ପଇସା ଆମେ ଦବୁ ଫାଇନାନ୍ସିଆଲ
ଯେତେବେଳେ ଭାରତ ମାସୁଦ ଆଜାହାର ବିରୋଧରେ ଅନେକ ତଥ୍ୟ ପ୍ରମାଣ ଦେଇଛି ଭାରତରେ ଗୋଟିଏ ଗୋଟିଏ ଆକ୍ରମଣ ପାଇଁ, ସେତେବେଳେ ପାକିସ୍ତାନ କ'ଣ କରୁଥିଲା? ଇଏ ତ ବଡ଼ ପ୍ରଶ୍ନ।
ଯେତେ ପ୍ରମାଣ ଦେଲେ ମୋର ଇଚ୍ଛା ନୁହେଁ, ମୁଁ ମୋର ସନ୍ତାନ ବା ପୁଅକୁ ବା ଝିଅକୁ ମୁଁ ଭାବୁନାହିଁ ସେମାନେ କ୍ରାଇମ କରିଛନ୍ତି। ସେମାନେ ତାଙ୍କର ସବୁ ସନ୍ତାନ, ସେମାନେ ତାଙ୍କୁ ପ୍ରଡ୍ୟୁସ କରିଛନ୍ତି, ତାଙ୍କୁ ତିଆରି କରିଛନ୍ତି ଭାରତ ବିରୁଦ୍ଧରେ ଯୁଦ୍ଧ କରିବା ପାଇଁ, ଜିହାଦ କରିବା ପାଇଁ। ତେଣୁ ସେମାନେ ଯଦି ରାଜି ହେବେନି ଯେ ଆମେ ମାନିବାକୁ ରାଜି ନୁହଁ, ତାହେଲେ ସରକାରଙ୍କର, ଭାରତ ସରକାରଙ୍କ ଯେତେ ବି ଦସ୍ତାବେଜ ଯାଉ, ଡସିୟର ଯାଉ, ଏଭିଡେନ୍ସ ଯାଉ, ମୁଁ ସବୁକୁ ପ୍ରତ୍ୟାଖ୍ୟାନ କରିବି, ଆଉ ଗୋଟେ କିଛି ନୂତନ ଜିନିଷ ଦେଖେଇବି। ତେଣୁ ପାକିସ୍ତାନକୁ ଆଶା କରନ୍ତୁ ନାହିଁ କୌଣସି ପ୍ରକାର ଆକ୍ସନ ନିଆଯିବ ତାଙ୍କର। ବର୍ତ୍ତମାନ ପାକିସ୍ତାନ ଉପରେ ଯେହେତୁ ଭାରତ ନୁହେଁ ସାରା ବିଶ୍ୱର ନଜର ରହିଛି, ସେଥିପାଇଁ ତାଙ୍କୁ ଆଫଗାନିସ୍ତାନର ଚିଠି ନାଟକ ଖେଳିବାକୁ।
ଏବଂ ଖାସ କରି ଯାହା ଆପଣ କହିଲେ, ଏଫଏଟିଏଫ୍ର ଗ୍ରେ ଲିଷ୍ଟରୁ ବର୍ତ୍ତିବାକୁ ଇଏ ଏକ ସୁଚିନ୍ତିତ ରଣନୀତି ପାକିସ୍ତାନର। ବହୁତ ବହୁତ ଧନ୍ୟବାଦ ଆମ ସହିତ ଅଧିକ ଆଲୋଚନା କରିଥିବାରୁ। ବୈଦେଶିକ ବ୍ୟାପାର ବିଶେଷଜ୍ଞ କମଳାକାନ୍ତ ଦାସଙ୍କ ସହିତ ଅଧିକ ଆଲୋଚନା କରୁଥିଲେ।